ସାବିତ୍ରୀ ବ୍ରତ ଏବଂ ପ୍ରତି ସଧବା ନାରୀ ସେମାନଙ୍କର ସ୍ୱାମୀଙ୍କ ଦୀର୍ଘାୟୁ କାମନା କରିକି ବ୍ରତ ପାଳନ କରନ୍ତି। ଏବଂ ବର୍ତ୍ତମାନ ଆମେ ଅଛୁ ଏମିତି ଏକ ଜାଗାରେ ଯେଉଁଠିକି ସାଧବା ସ୍ତ୍ରୀ ନୁହେଁ, କିନ୍ନରମାନେ ମଧ୍ୟ ସାବିତ୍ରୀ ବ୍ରତ ପାଳନ କରୁଛନ୍ତି। ଆପଣ ଦେଖୁଥିବେ ସିଧାସଳଖ ଚିତ୍ର, କିନ୍ନରମାନେ ଏଠି ଏକାଠି ହେଇଛନ୍ତି। ଇଏ ହେଉଛି ପୂର୍ଣ୍ଣିମା ଗେଟ୍ ନିକଟ ବଟବୃକ୍ଷ ମୂଳରେ ଏବଂ ସମସ୍ତେ ଆପଣ ଦେଖୁଥିବେ କିଭଳି ଭାବରେ ପୂଜାର୍ଚ୍ଚନା କରୁଛନ୍ତି ଏବଂ ଯେମିତି ପରମ୍ପରା ଅନୁସାରେ ଯେମିତି ପୂଜାର୍ଚ୍ଚନା କରାଯାଏ ସେମିତି ପୂଜାର୍ଚ୍ଚନା କରୁଛନ୍ତି। ଆମେ ପ୍ରତିକ୍ରିୟା ନେବା ଯେ ଆଜି ଆପଣମାନେ ଗୋଟେ ନିଆରା ଭାବରେ ପାଳନ କରୁଛନ୍ତି ସାବିତ୍ରୀ ବ୍ରତ। ଯେ କଥାରେ ଅଛି ଯେ ସ୍ୱାମୀଙ୍କ ଦୀର୍ଘାୟୁ କାମନା କରିକି ଯେଉଁମାନେ ପାଳନ କରନ୍ତି ସାବିତ୍ରୀ ବ୍ରତ, କିନ୍ତୁ ଆପଣମାନେ ଆଜି ପାଳନ କରୁଛନ୍ତି।
ଦେଖନ୍ତୁ, ମୁଁ ଆଗରୁ ବି କହିଛି ଯେ ସ୍ୱାମୀ ଆଉ ସ୍ତ୍ରୀ ହେବା ପାଇଁ କୌଣସି ଜେଣ୍ଡର ବେସ୍ଡ କିଛି ନଥାଏ। ଆପଣ ଦେଖିଥିବେ ହନୁମାନ ମଧ୍ୟ ରାମଚନ୍ଦ୍ରଙ୍କୁ ସ୍ୱାମୀ ବୋଲି ମାନିକି ତାଙ୍କର ସିନ୍ଦୁର, ତାଙ୍କ ଦେହ ସାରା ସିନ୍ଦୁର ଲଗେଇ ଦେଇଥିଲେ। ତେଣୁ ସାବିତ୍ରୀ ହେବା ପାଇଁ ଯେ ଗୋଟେ କିନ୍ନର କି ଗୋଟେ ଟ୍ରାନ୍ସଜେଣ୍ଡର, ସେଇ ସବୁର କିଛି ମତଲବ ନଥାଏ।
ନିଶ୍ଚିତ ଭାବରେ ସମସ୍ତେ ଆଜି ଏକାଠି ହେଇଛନ୍ତି ଏବଂ ସାବିତ୍ରୀ ବ୍ରତ ପାଳନ କରୁଛନ୍ତି। ବିଶେଷ କରି କିଭଳି ରହିଛି ଆପଣ ଦେଖୁଥିବେ, ପାରମ୍ପରିକ ଭାବରେ ଯେମିତି ଅଳଙ୍କାର ପରିଧାନ କରି ସେ ପାଳନ କରୁଛନ୍ତି। ଯେ କ'ଣ କହିବେ, ଆଜି ଆପଣଙ୍କର ଗୋଟେ ଉତ୍ସବ ଚାଲିଛି ଯେ ସାବିତ୍ରୀ ବ୍ରତ ପାଳନ କରୁଛନ୍ତି?
ଦେଖନ୍ତୁ, କିନ୍ନରମାନଙ୍କର ପରିବାର ଛାଡ଼ିଲା ପରେ ସେମାନଙ୍କ ପାଇଁ ସବୁକିଛି ତାଙ୍କ ନିଜ ଗୁରୁ ଖାଲା ଗୁରୁ ହୋଇଥାନ୍ତି। ତ ନିଜ ପରିବେଶ ରହିଲା ପରେ ନିଜର ସବୁ ସ୍ୱାସ୍ଥ୍ୟ ହେଉ କିମ୍ବା ନିଜର ଚଳନୀୟ ସବୁକିଛି ପାଇଁ ଆମ ଗୁରୁଙ୍କ, ଆମେ ଗୁରୁଙ୍କ ଉପରେ ଭରସା କରିଥାଉ। ତ ଠିକ୍ ସେମିତି ଯେମିତି ସ୍ୱୟଂ ରାମଚନ୍ଦ୍ର ପାଇଁକି ହନୁମାନ ନିଜ ଦେହରେ ସିନ୍ଦୁର ବୋଳି ନିଜ ସ୍ୱାମୀଙ୍କ ଦୀର୍ଘାୟୁ କାମନା କରିଥିଲେ, ଆମେ ମଧ୍ୟ ଚାହୁଁ ଆମ ଗୁରୁ ସୁସ୍ଥ ରୁହନ୍ତୁ, ସବଳ ରୁହନ୍ତୁ, ଆପଣ ଆମ ଉପରେ ସବୁବେଳେ ଛାଇ ହେଇ ଢାଲ ହେଇ ରହିଥାନ୍ତୁ।
କ'ଣ କହିବେ, ଆଜି ସାବିତ୍ରୀ ବ୍ରତ ଏ ବଟବୃକ୍ଷ ମୂଳରେ ଆପଣମାନେ ପାଳନ କରୁଛନ୍ତି, ପ୍ରତିବର୍ଷ ମଧ୍ୟ ପାଳନ?
ଓଡ଼ିଶା କିନ୍ନର ଆଖଡ଼ା ତରଫରୁ ପ୍ରତିବର୍ଷ ଏ ପବିତ୍ର ପୂଜାଟି ପାଳନ ହୁଏ। ନା ଜାତି ଥାଏ, ନା ବର୍ଣ୍ଣ ଥାଏ, ନା ଲିଙ୍ଗ ଥାଏ, ସର୍ବଶେଷରେ ଥାଏ ଭଲ ପାଇବା, ସ୍ନେହ, ଶ୍ରଦ୍ଧା, କରୁଣା। ଆମର ସମସ୍ତ ଶ୍ରେୟ ଜଗତର ଉଦ୍ଧାର ହେଉ, ସମସ୍ତ ଦୁଃଖୀ ରଙ୍କିଙ୍କର କଲ୍ୟାଣ ନିମନ୍ତେ ଏ ପୂଜାଟି ହେଇଥାଏ, ଯେଉଁଥିରେ ଲାଲି ସିନ୍ଦୁର ପରିଧାନ କରିଥାନ୍ତି। ପ୍ରତ୍ୟେକ ଗୁରୁକୁ ଶିଷ୍ୟମାନେ ପୂଜା କରନ୍ତି, ଶିଷ୍ୟମାନେ ଆରାଧନା କରନ୍ତି ପ୍ରଭୁ ବିଷ୍ଣୁଙ୍କୁ, ଗୁରୁମାନେ ଆରାଧନା କରନ୍ତି ପ୍ରଭୁ ବିଷ୍ଣୁଙ୍କର। ପ୍ରଭୁ ବିଷ୍ଣୁ ହେଉଛନ୍ତି ଜଣେ ହିଁ ପୁରୁଷ ଯାହାଙ୍କ ଆରାଧନାର ସିନ୍ଦୁର ମଥାରେ ଥାଏ। ଶିବ ପୁରାଣ ହେଉ, ରାମଚନ୍ଦ୍ରଙ୍କର ଗାଥା ହେଉ, ଅନେକ ଜାଗାରେ ବର୍ଣ୍ଣନା ଥାଏ, ମୁଁ ସେଇ ଭଗିନୀ, ମୁଁ ସେଇ ଜନନୀ, ମୁଁ ସେଇ ମା, ଯାହାର ଆଶୀର୍ବାଦ ଆଉ କରୁଣାରେ ଜଗତ ଉଦ୍ଧାର ହୁଏ।
ସମସ୍ତେ କରୁଛନ୍ତି ଏବଂ କରୁଥିବେ।
କାହା ପାଇଁ କ'ଣ ହେଇଥାଇପାରେ, ସାବିତ୍ରୀ ମୋ ପାଇଁ ଗୋଟେ ଭରସା, ସାବିତ୍ରୀ ପୂଜା ମୋ ପାଇଁ ଗୋଟେ ଭରସା। ମୁଁ ନିଶ୍ଚିତ ରୂପରେ କହିବି କି ସାବିତ୍ରୀ ପୂଜା କରିକି ମୁଁ ମୋର ବନ୍ଧୁକୁ କ୍ୟାନ୍ସରରୁ ଭଲ କରିପାରିଛି, ଯାହାଙ୍କୁ ନେଇ ସମାଜରେ ଆମ ଦୁଇ ଜଣଙ୍କର ସମ୍ପର୍କକୁ ନେଇକି ସଦାବେଳେ ସମାଜ ତିରସ୍କାର କରିଛି, ପ୍ରଶ୍ନ ପଚାରିଛି। ମୁଁ କିନ୍ତୁ ତାଙ୍କୁ ଏଇଠି ପୂଜା କରିକି ଟାଟା ମେମୋରିଆଲକୁ ଦୌଡ଼ିକି ଯାଇଛି। ଆଖିର ଲୁହ ସେମିତି ମୋ ପାଖରେ ଶୁଖି ନଥାଏ। ମୁଁ ବମ୍ବେ ଯାଇକି ଦୌଡ଼ିକି ଏଇଠି ଶପଥ କରିକି ଯାଇଥିଲି କି ତାଙ୍କୁ ବଞ୍ଚେଇ ଦେବୁ, ନହେଲେ ମୋତେ ମାରିଦେବୁ।
ସାବିତ୍ରୀ ଯେମିତି ଆଣିଥିଲେ ସତ୍ୟବାନଙ୍କୁ ଫେରେଇକି, ଆପଣ
ନିଶ୍ଚିତ ରୂପରେ ସେ ମୋ ସ୍ୱାମୀ ନ ହେଇପାରନ୍ତି, ବଟ୍ ସେ ମୋ ପାର୍ଟନର। ମୁଁ ତାଙ୍କୁ ମୋର କେତେବେଳେ ଭାଇ ବୋଲି ଭାବିଛି, କେତେବେଳେ ବାପା ବୋଲି ଭାବିଛି, କେତେବେଳେ ମୋ ବନ୍ଧୁ ବୋଲି ଭାବିଛି। ତାଙ୍କ ପାଇଁ ମୋ ଜୀବନଟାକୁ ଉତ୍ସର୍ଗ କରିଥିଲି। ଆଉ ଟେଷ୍ଟିକୁଲାର ଟ୍ୟୁମରରେ 11ଟା ଅର୍ଗାନ ତାଙ୍କର ନାହିଁ ଟିଲ୍ ଡେଟ୍, 64 ନୋଡ୍ସ ଥିଲା, ଗୋଟେ ଟେଷ୍ଟି ରିମୁଭ୍ ହେଇଛି, ଲେଫ୍ଟ ସାଇଡ଼୍ ଟେଷ୍ଟି ରିମୁଭ୍ ହେଇଛି। ଆପଣମାନେ ଦେଖିଲେ ତାଙ୍କୁ ଜାଣିପାରିବେ ନାହିଁ କି ତାଙ୍କୁ କ୍ୟାନ୍ସର ହେଇଥିଲା ବୋଲି। ଟାଟା ମେମୋରିଆଲର, ବମ୍ବେର ହସ୍ପିଟାଲର ସମସ୍ତେ ଆଶ୍ଚର୍ଯ୍ୟ ଆଉ ନାନାବତୀର। ଏଇଟା ଥିଲା ମୋର ଆଜିର ସରପ୍ରାଇଜ୍ ଆଉ ଖୁଲାସା, ମୁଁ କାହିଁକି ଜୋରସରେ ଠାକୁରଙ୍କୁ ପୂଜା କରେ ଆଉ କାହିଁକି ବହୁତ ଚମତ୍କାରିତା ହେଇଛି। ଆଉ ଆଜି ଏଇଟା ମଧ୍ୟ ଆପଣମାନଙ୍କ ଆଗରେ ଖୁଲାସା କଲି।
ଆପଣମାନେ ମଧ୍ୟ ଆଜି ପୂଜା ଅର୍ଚ୍ଚନା କରୁଛନ୍ତି, ମନରେ କେତେ ଶାନ୍ତି ଆସେ ଏ ପୂଜା ଅର୍ଚ୍ଚନା କରିବା?
ଦେଖନ୍ତୁ, ପବିତ୍ର ସାବିତ୍ରୀ ଅମାବାସ୍ୟାରେ ହାର୍ଦ୍ଦିକ ଅଭିନନ୍ଦନ ସମସ୍ତଙ୍କୁ। ଦେଖ, ସାବିତ୍ରୀ ଅମାବାସ୍ୟା ହେଉଛି ଗୋଟେ ସ୍ୱାମୀ ପାଇଁ ଗୋଟେ ସ୍ତ୍ରୀ କରେ, କିନ୍ତୁ ଆମେ ଆମ ଗୁରୁଙ୍କ ପାଇଁ କରୁ। ଆମେ କେଉଁ ସ୍ୱାମୀଙ୍କ ପାଇଁ କରୁନା। ଆମ ଗୁରୁ ଆମ ପାଇଁ ସବୁକିଛି, ଆମେ ସ୍ୱାମୀଙ୍କ ପାଇଁ କରୁ।
ଶାନ୍ତି ଆସେ?
ବହୁତ ଶାନ୍ତି ଆସେ। ଆମ ଗୁରୁଙ୍କର ଦୀର୍ଘାୟୁ ହେଉ, ଭଗବାନ ଆମ ଗୁରୁକୁ ସବୁବେଳେ ଭଲରେ ରଖିଥାନ୍ତୁ, ସାରା ଓଡ଼ିଶାବାସୀକି ଭଲରେ ରଖିଥାନ୍ତୁ। ନମସ୍କାର।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେ ସମସ୍ତଙ୍କର ଦୀର୍ଘାୟୁ କାମନା କରି ଏବଂ ନିଜ ଗୁରୁଙ୍କର ଦୀର୍ଘାୟୁ କାମନା କରିକି କିନ୍ନରମାନେ ଏଠି ସ୍ୱତନ୍ତ୍ର ଭାବରେ ସାବିତ୍ରୀ ବ୍ରତ ପାଳନ କରୁଛନ୍ତି, ଯାହା ଅନ୍ୟମାନଙ୍କ ପାଇଁ ଏକ ପ୍ରେରଣା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ କ୍ଷୀରୋଦ ପ୍ରଧାନଙ୍କ ସହ ଶତ୍ରୁଘ୍ନ ବିଶ୍ୱାଳ, ନନ୍ଦିଘୋଷ ଟିଭି।